ମୃତ୍ୟୁ ପୂର୍ବରୁ ମାଙ୍କୁ ଶେଷ କଥା କଣ କହିଥିଲେ ହ୍ୟୁମାନ ସାଗର? କାନ୍ଦି କାନ୍ଦି ଆଖିରୁ ଲୁହ ସରୁନାହିଁ, ହେଲେ ମନ ବୁଝୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ସମସ୍ତେ ଜାଣିଥିବେ। ହ୍ୟୁମାନ ସାଗର ଗତକାଲି ରାତିରେ ସେ ମୃତ୍ୟୁବରଣ କରିଛନ୍ତି। ସେ ତାଙ୍କର ବ୍ରେନ୍ ଡ୍ୟାମେଜ୍ ହୋଇଯାଇଥିଲା, କିଡନୀ ଫେଲ୍ ହୋଇଯାଇଥିଲା, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ, ସବୁ ପ୍ରକାର ରୋଗରେ ପୀଡ଼ିତ ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ 2 ଦିନ ହୋଇଯିବ ଚିକିତ୍ସା ହେଉଥିଲେ। ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଭଲ ଭାବରେ ଚିକିତ୍ସା ମଧ୍ୟ କରାଯାଉଥିଲା, କିନ୍ତୁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ତାଙ୍କ ମାଆଙ୍କୁ କ'ଣ କହିଥିଲେ, ସେ ତ ଏ ପର୍ଯ୍ୟନ୍ତ କେହି ବି କିଛି ବି କହିପାରୁନାହାନ୍ତି। କିନ୍ତୁ ତାଙ୍କ ମା ଗତ 2 ଦିନ ତଳେ ଯେତେବେଳେ ସେ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ମା କାନ୍ଦି କାନ୍ଦି ସାରା ଓଡ଼ିଶାବାସୀଙ୍କୁ ସେ ତାଙ୍କ ଦୁଃଖ ଜଣାଇଥିଲେ। ଆଉ ସେ କହିଲେ କି ତାଙ୍କ ପୁଅକୁ ସେ ତାଙ୍କଠାରୁ ଦୂରେଇ ରହିଥିଲେ, ତାଙ୍କ ପୁଅର ଆଦୌ ବି ତାଙ୍କର କେୟାର କରୁନଥିଲେ, ଆଉ ତାଙ୍କ ପୁଅ ଏକୁଟିଆ ହୋଇଯାଇଥିଲେ। ତାଙ୍କ ପୁଅ ଏକୁଟିଆ ହୋଇ ଏମିତି ସବୁ ତାଙ୍କର ଅସୁବିଧା ହୋଇଛି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ହ୍ୟୁମାନ ସାଗର ଏବେ ତାଙ୍କ ପରିବାର ଲୋକମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି, ମୁଣ୍ଡ ବାଡ଼ାଇ କାନ୍ଦୁଛନ୍ତି। କିନ୍ତୁ ଆଉ କ'ଣ ଯିଏ କ'ଣ ଚାଲିଗଲା, ଆଉ ସେ କ'ଣ ଆଉ କେବେ ଫେରିବ? ବିଧିର ବିଧାନ କ'ଣ କିଏ ବା କରିବ ଆନ? ଯିଏ ଦିନେ ନା ଦିନେ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। ଆଉ ଏମିତି 34 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଏଇଟା ସମସ୍ତେ ସହିପାରୁନାହାନ୍ତି, ଏଇ କଥାକୁ ଆଦୌ ବି ବିଶ୍ୱାସ କରିପାରୁନାହାନ୍ତି। ହ୍ୟୁମାନ ସାଗର ଜଣେ ଏତେ ଭଲ କଣ୍ଠଶିଳ୍ପୀ, ତାଙ୍କ କଣ୍ଠରୁ ଆପଣମାନେ ପ୍ରାୟ 15,000ରୁ ଓଡ଼ିଆ ଗୀତ ଶୁଣିଥିବେ। ସେ ତାଙ୍କ କ୍ୟାରିୟରରେ ବହୁତ ସୁନାମ ଅର୍ଜନ କରିଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ଝୁରୁଥିବାର ନଜରରେ ଆସିଛନ୍ତି।